ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସ ପରି ଅନ୍ୟ କୌଣସି ମାସ ନଥାଏ। ସମସ୍ତେ କାର୍ତ୍ତିକ ମାସର ବ୍ରତ କରିଥାନ୍ତି, କିନ୍ତୁ କୌଣସି କାରଣରୁ, କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯେଉଁମାନେ କାର୍ତ୍ତିକ ମାସର ବ୍ରତ କରିନଥାନ୍ତି, ସେମାନେ ପଞ୍ଚୁକର 5 ଦିନର ବ୍ରତ କରିଥାନ୍ତି। କେତେ ଜଣ ମଧ୍ୟ ଅଁଳା ନବମୀ ଠାରୁ ମଧ୍ୟ ପଞ୍ଚୁକ ବ୍ରତ ଆରମ୍ଭ କରିଥାନ୍ତି, ଯାହାକି 7 ଦିନ ହୋଇଥାଏ। କେତେ ଜଣ ଅଁଳା ନବମୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତ କରିଥାନ୍ତି, କିନ୍ତୁ କେତେ ଜଣ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥି, ଯେଉଁଦିନ ବଡ଼ ଏକାଦଶୀ, ଯେଉଁଦିନ ପଞ୍ଚକ ବ୍ରତର ଆରମ୍ଭ ହୋଇଥାଏ, ସେଇ ଦିନଠାରୁ ପଞ୍ଚକ ବ୍ରତ କରିଥାନ୍ତି। ପଞ୍ଚକ ବ୍ରତକୁ ମଧ୍ୟ ଭୀଷ୍ମ ପଞ୍ଚକ, ମହାପଞ୍ଚୁକ ବ୍ରତ, ବକ ପଞ୍ଚକ, ପଞ୍ଚୁକ ବ୍ରତ, ବିଷ୍ଣୁ ପଞ୍ଚକ ମଧ୍ୟ କୁହାଯାଇଥାଏ। ବକ ପଞ୍ଚମ ମାନେ ବଗ ସେହି 5 ଦିନ ମଧ୍ୟ ମାଛ ଖାଇନଥାଏ। ବଗ ମଧ୍ୟ ସେଇ 5 ଦିନ ଆମିଷ ଭକ୍ଷଣ କରିନଥାଏ। ତେଣୁ ସେଇ ଦିନକୁ ବକ ପଞ୍ଚମ ମଧ୍ୟ କୁହାଯାଇଥାଏ। ଏଇ ପଞ୍ଚକ ବ୍ରତର ବହୁତ କିଛି ନିୟମ ରହିଛି, ଆପଣ ଏଇ ଭିଡ଼ିଓରେ ଜାଣିବେ। ଯେଉଁମାନେ କାର୍ତ୍ତିକ ମାସର ବ୍ରତ କରିଥାନ୍ତି, ଯେଉଁମାନେ କରି ନ ପାରିଥାନ୍ତି, ସେମାନେ ପଞ୍ଚକ ବ୍ରତ କରିଥାନ୍ତି। ପଞ୍ଚକ ବ୍ରତ କରିଥିଲେ ଧନ, ଜନ, ଗୋପ, ଲକ୍ଷ୍ମୀ ମିଳିବା ସହିତ ପୁଣ୍ୟ ଲାଭ ହୋଇଥାଏ, ପାପରୁ ମୁକ୍ତି ମିଳିଥାଏ, ତା ସହିତ ବୈକୁଣ୍ଠପୁରର ସ୍ଥାନ ମଧ୍ୟ ମିଳିଥାଏ। ତ ଏଇ ବର୍ଷ ଆମର 2024ରେ ଆମର ପଞ୍ଚକ ବ୍ରତ ଦେଖନ୍ତୁ, ମୁଁ ଆପଣଙ୍କୁ ଖଡ଼ିରତ୍ନ ପଞ୍ଜିକାରୁ ହିଁ ସୁଟ୍ କରି ଦେଖାଉଛି। ଆମର ପଞ୍ଚକ ବ୍ରତ ମୁଁ ଆପଣଙ୍କୁ କହିଲି, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ, ମାନେ ବଡ଼ ଏକାଦଶୀ ଦିନ, ଯେଉଁଦିନ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନାରାୟଣଙ୍କର ବେଶ ହେଇଥାଏ, ସେଇ ଦିନଠାରୁ ପଞ୍ଚକ ବ୍ରତ ଆରମ୍ଭ ହୋଇଥାଏ। ଏଇ ବର୍ଷ 12 ନଭେମ୍ବର ମଙ୍ଗଳବାର ଦିନ ଠାରୁ ଆମର ପଞ୍ଚକ ବ୍ରତ ଆରମ୍ଭ ହେବ। 15 ନଭେମ୍ବର ଶୁକ୍ରବାର ଦିନ ଆମର ରାସ ପୂର୍ଣ୍ଣିମା, ଯେଉଁଦିନ କି ଆମର ସେଇ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଯେଉଁଦିନ ଆମର ପଞ୍ଚକ ବ୍ରତର ସମାପନ ହେବ। ଏଇ ବର୍ଷ ପୂର୍ବ ବର୍ଷ ଭଳି 5 ଦିନର ବ୍ରତ ନୁହେଁ, 4 ଦିନର ବ୍ରତ। ମାନେ ପ୍ରଥମ ବ୍ରତ ହେଉଛି ଆମର 12 ନଭେମ୍ବର ମଙ୍ଗଳବାର ଦିନ ଆମର ଏକାଦଶୀ ପଡ଼ୁଛି। 13 ନଭେମ୍ବର ବୁଧବାର ଦିନ ଆମର ତୁଳସୀ ବିବାହ ସହିତ ଗରୁଡ଼ ଦ୍ୱାଦଶୀ ମଧ୍ୟ ରହୁଛି। ତା ସହିତ 14 ନଭେମ୍ବର ଗୁରୁବାର ଦିନ ଆମର ବଡ଼ ଓଷା ବୈକୁଣ୍ଠ ଚତୁର୍ଦ୍ଦଶୀ, ଆଉ 15 ନଭେମ୍ବର ଶୁକ୍ରବାର ଦିନ ଆମର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା, ଯାହାକି କାର୍ତ୍ତିକ ବ୍ରତର ସମାପ୍ତି ମଧ୍ୟ ରହୁଛି। ଏହିପରି ଭାବରେ ଏଇ ବର୍ଷ କିଛିଟା ତିଥି କ୍ଷୟ ହେବାରୁ 5 ଦିନ ପରିବର୍ତ୍ତେ 4 ଦିନର ବ୍ରତ ରହୁଛି। ଏଇ ବ୍ରତମାନଙ୍କରେ ଏଇ ଯେଉଁ ବ୍ରତ ଅଛି ପଞ୍ଚୁକ ବ୍ରତ, ଯେଉଁମାନେ ମାସକ ସାରାର ହବିଷ ଅନ୍ନ କରିଥାନ୍ତି, ସେମାନେ ଯଦି କରି ନ ପାରିଥାନ୍ତି, ତ ପଞ୍ଚକର 5 ଦିନରେ ଆପଣ, ଏଇ ବର୍ଷ ତ 4 ଦିନ ପଡ଼ୁଛି, ତ ପଞ୍ଚୁକରେ ଆପଣ ହବିଷ୍ୟାଳିଙ୍କ ଭଳିଆ ଗ୍ରହଣ କରିବେ, ହବିଷ୍ୟାଳିଙ୍କ ଭଳିଆ ପୂଜା କରିବେ। କ'ଣ ନିୟମ ରହିଛି? ପ୍ରଥମ ନିୟମ ହେଉଛି ସ୍ନାନ, କାରଣ କାର୍ତ୍ତିକ ମାସରେ ସ୍ନାନର ମହତ୍ତ୍ୱ ବହୁତ ଅଧିକା। ତ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ସକାଳୁ ଉଠି ଗାଧେଇବେ। ଗାଧେଇ କରି ଆପଣ ଧୁଆ ବସ୍ତ୍ର ପିନ୍ଧିବେ। ଧୁଆ ବସ୍ତ୍ର ପିନ୍ଧି ସାରିଲା ପରେ ଭଗବାନଙ୍କ ପାଖରେ, ମାନେ ଚଉରା ମୂଳରେ ଆପଣ ମୁରୁଜ ପକାଇବେ। ମୁରୁଜ ପକାଇ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଘର ଠାକୁର ପୂଜା କରିବେ, ରାଇ ଦାମୋଦରଙ୍କର ପୂଜା କରିବେ ଚଉରା ମୂଳରେ, ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ନାରାୟଣଙ୍କର ପୂଜା କରିବେ। ଆପଣ ଘରେ ଜଗନ୍ନାଥଙ୍କର, ନାରାୟଣଙ୍କର, ସମସ୍ତଙ୍କ ସବୁ ଠାକୁରଙ୍କର, ଦେବାଦେବୀଙ୍କର ପୂଜା କରିପାରିବେ। ସୂର୍ଯ୍ୟଦେବଙ୍କୁ ନମସ୍କାର କରିବେ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ତା ସହିତ ନୈବେଦ୍ୟ ମଧ୍ୟ ଦେବେ। ମା ବୃନ୍ଦାବତୀଙ୍କୁ ପଞ୍ଚ ଉପଚାରରେ ଯେମିତି ପୂଜା କରିବା କଥା ପୂଜା କରିବେ। କିନ୍ତୁ ପଞ୍ଚୁକ ବ୍ରତ ଆରମ୍ଭ କରିବା ପୂର୍ବରୁ ପଞ୍ଚୁକ ବ୍ରତର ସଂକଳ୍ପ ନେବେ। ତାପରେ ସବୁ ପୂଜା ଶେଷ କରିସାରିଲା ପରେ ଆପଣ କ'ଣ କରିବେ? ମନ୍ଦିରରେ ସବୁ ଦେବଦେବତାଙ୍କୁ ଦର୍ଶନ କରିବେ। ମନ୍ଦିରରେ ଆପଣ ବିଶେଷ ଭାବରେ ପଞ୍ଚୁକରେ ଭଗବାନ ବିଷ୍ଣୁଙ୍କର, ଭଗବାନ ଶିବଙ୍କର ପ୍ରଥମେ ଦର୍ଶନ କରିବେ, ହରହରିଙ୍କୁ ପ୍ରଥମେ ଦର୍ଶନ କରିବେ, ତାପରେ ଅନ୍ୟ ଦେବଦେବତାଙ୍କୁ ଆପଣ ସେଇ 5 ଦିନ ଦର୍ଶନ କରିବେ। ଭଗବାନଙ୍କର ମଙ୍ଗଳ ଆଳତୀ ସମୟରେ ମଧ୍ୟ ଉପସ୍ଥିତ ରହିବେ, ସଂକୀର୍ତ୍ତନ କରିବେ।
କୀର୍ତ୍ତନ କରିବେ, ଜପ ତପରେ ମନ ଦେବେ। ତା ବ୍ୟତୀତ ବର ଗଛ, ଓସ୍ତ ଗଛ, ଅଁଳା ଗଛ, ଚଉରା ଗଛ ମୂଳରେ ମଧ୍ୟ ପୂଜା କରିବେ। ତା ସହିତ କାର୍ତ୍ତିକ ମହାତ୍ମା ବହି, ବିଷ୍ଣୁ ସହସ୍ରନାମ, ଶିବ ଭଗବାନ ଶିବଙ୍କର ସ୍ତୁତି, ଭାଗବତ, ଏସବୁ ପୁରାଣ ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ପାଠ କରିବେ। କାର୍ତ୍ତିକ ମାସରେ ଆପଣ ଭଗବାନଙ୍କୁ ମାନେ ଭଗବାନ ହରହରିଙ୍କୁ ଧଳା ହଳଦିଆ ଫୁଲ ଦେଇକରି ପୂଜା କରିବେ। ଧଳା ଏବଂ ହଳଦିଆ ଫୁଲ ଦେଲେ ଭଗବାନ ପ୍ରସନ୍ନ ହେଇଥାନ୍ତି, ଭଗବାନ ଖୁସି ହେଇଥାନ୍ତି। ତା ବ୍ୟତୀତ ଏଇ 5 ଦିନ ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ସାତ୍ତ୍ୱିକ ଭୋଜନ ଅର୍ଥାତ୍ ଯେମିତି ହବିଷ୍ୟାଳିମାନେ ତାଙ୍କ ଭୋଜନ କରିଥାନ୍ତି, ତ ସେହିପରି ଭାବରେ ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ଅନ୍ନ ଗୋଟେ ବେଳା ଭୋଜନ କରିବେ, ଦିନବେଳା ହିଁ ଅନ୍ନ ଭୋଜନ କରିବେ। ଭୋଜନ ସମୟରେ କାହା ସହିତ କଥା ହେବେ ନାହିଁ, ଏକୁଟିଆ ଏକାକୀ ବସି ଭୋଜନ କରିବେ। ଭୋଜନ କରିବା ପୂର୍ବରୁ ପ୍ରଥମେ ଭଗବାନ ନାରାୟଣଙ୍କୁ ପ୍ରଥମେ ସ୍ମରଣ କରିବେ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭୋଗ ବାଢ଼ିବେ। ଏହିପରି ଭାବରେ ହବିଷ୍ୟାଳିଙ୍କ ଭଳିଆ ଆପଣ ଜୀବନଯାପନ କରିବେ। ତା ବ୍ୟତୀତ ଆପଣ ସନ୍ଧ୍ୟା ସମୟରେ ମଧ୍ୟ ଦୀପଦାନ କରିବେ। ତୁଳସୀ ଗଛ ମୂଳେ ହଉ, ତୁଳସୀ ଗଛ ମୂଳରେ ଦୀପଦାନ କରିବେ, ଆକାଶ ଦୀପଦାନ କରିବେ। ଆପଣ ମନ୍ଦିର ଯଦି ସନ୍ଧ୍ୟାବେଳେ ଯାଉଛନ୍ତି ମଧ୍ୟ ସନ୍ଧ୍ୟା ସମୟରେ ଆପଣ ମନ୍ଦିରରେ ହଉ କି ତୁଳସୀ ଗଛ ମୂଳ ହଉ ଆପଣ ଦୀପଦାନ କରିବେ। ମହାପ୍ରସାଦ ଯଦି ଆପଣଙ୍କ ପାଖରେ ଅଛି ତାକୁ ମଧ୍ୟ ଗ୍ରହଣ କରିବେ। ଆପଣ ଅରୁଆ ଅନ୍ନ କରିବେ। ଅରୁଆ ଅନ୍ନ ସହିତ ଡାଲମା, ଯେଉଁ ହବିଷ ଡାଲମା ଅଛି, ହବିଷ ଡାଲମା ଗ୍ରହଣ କରିପାରିବେ, ଯେଉଁଥିରେ ଦେଶୀ ମୁଗ, ଓଉ, ବନ୍ତଳ କଦଳୀ, ଛୋଟ ଛୋଟ ସାରୁ ପୁଆ, ତା ବ୍ୟତୀତ କନ୍ଦମୂଳ ପଡ଼ିକରି ହେଇଥାଏ, ସେଇ ଡାଲମା ଆପଣ ଗ୍ରହଣ କରିବେ। ତା ବ୍ୟତୀତ ଆପଣ ତୁଳସୀ ଗଛ ମୂଳରେ ମୁରୁଜ ପକାଇବାକୁ ବିଲକୁଲ ବି ଭୁଲିବେ ନାହିଁ। ଏହି ସମୟରେ ଆପଣ ଆମିଷ, ପିଆଜ ରସୁଣ, ବାଇଗଣ, ଗାଜର, ମୂଳା, ପୋଇ, କୋଳଥ, ଦହି, ମସୁର ଡାଲି, ଶାଗ, ଲେମ୍ବୁ, କାକୁଡ଼ି, କାଙ୍କଣ ଏସବୁ ଜିନିଷ ଗ୍ରହଣ କରିବେ ନାହିଁ, କାରଣ ଏଇ ଜିନିଷ ହେଉଛି ଆମର ଆମିଷ ସହିତ ସଦୃଶ। ତେଣୁ ଏଇସବୁ ଜିନିଷ ଆପଣ ଗ୍ରହଣ କରିବେ ନାହିଁ। ଯେମିତିକି ବିରି, ମଇଦା ଏସବୁ ମଧ୍ୟ ଜିନିଷ ଆପଣ ସେ ସମୟରେ ଗ୍ରହଣ କରିବେ ନାହିଁ। ସ୍ତ୍ରୀମାନେ କି ପୁରୁଷମାନେ ଦେହରେ ତେଲ ଲଗେଇବେ ନାହିଁ। ସକାଳୁ ଉଠି ଗାଧେଇବେ। ଆପଣ ଯେଉଁ ଡେଲି ଯେଉଁ ବେଡ଼୍ରେ ଶୋଉଛନ୍ତି ସେ ବେଡ଼୍ରେ ଶୋଇବେ ନାହିଁ। ପତି ପତ୍ନୀ ସଙ୍ଗ ହେଇ ରହିବେ ନାହିଁ। ତା ବ୍ୟତୀତ କାହା ନାଁରେ ମାନେ ନିନ୍ଦା, ଅପମାନ, କଳି ଝଗଡ଼ା, କାହା ନାଁରେ ମିଛ କହିବେ ନାହିଁ। ଏଇ ଛୋଟ ଛୋଟ ନିୟମ ମାନିବେ। ଏଇ ଛୋଟ ଛୋଟ ନିୟମ ମାନିଲେ ଆପଣଙ୍କର ପଞ୍ଚକର 5 ଦିନର ବ୍ରତ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ। ଯଦି ଆପଣଙ୍କୁ କୌଣସି କିଛି ଦାନ ଯଦି କରିପାରୁଛନ୍ତି, ଦାନ ମଧ୍ୟ କରିପାରିବେ। ଆଉ ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ଆପଣଙ୍କ ନିଜର ଏଇ 5 ଦିନର ବ୍ରତ, ଯାହାକି ମାସକ ବ୍ରତ ସହିତ ସମାନ, ତ ସେଇ ବ୍ରତର ଆପଣ ଫଳ କାମନା କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।